ସହିତ ଝଗଡ଼ା ହେଲାରୁ ନିଜ ଗଳା କାଟିଦେଲା ସ୍ୱାମୀ। ଆଉ ହାତରେ ବନ୍ଧୁକ ଛୁରୀ ଧରି ବିଚ୍ ରାସ୍ତା ଉପରେ ଲୋକଙ୍କୁ ହାଣିବା ପାଇଁ ଗୋଡ଼ାଇଲେ। ବ୍ୟକ୍ତିଙ୍କୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ ଏଣେ ତେଣେ ଚିତ୍କାର କରି ଡିଆଁ ମାରିଥିଲେ ଲୋକମାନେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ, କେମିତି ହାତରେ ବନ୍ଧୁକ ଆଉ ଛୁରୀ ଧରି ଲୋକଙ୍କୁ ଗୋଡ଼ାଉଛନ୍ତି ହାଣିବା ପାଇଁ। ଏପଟେ ନିଜ ରକ୍ତରେ ନିଜେ ଓଦା ହୋଇଥିବା ବେଳେ ନିଜ ରାଗକୁ ଶାନ୍ତି କରିବାକୁ ବିଚ୍ ରାସ୍ତା ଉପରେ ମରଣାସ୍ତ୍ର ଧରି ସାଧାରଣ ଲୋକଙ୍କୁ ଗୋଡ଼ାଉଛନ୍ତି। ତେବେ ଏ ବ୍ୟକ୍ତିଙ୍କର ଏଭଳି ଭୟଙ୍କର ରୂପ ଦେଖି ଲୋକମାନେ ଛାନିଆ ହୋଇଯାଇଥିବା ବେଳେ କିଛି ସମୟ ପାଇଁ ସାଧାରଣ ଲୋକଙ୍କ ନିଶ୍ୱାସ ଅଟକି ଯାଇଥିଲା। ଆଉ ଚିତ୍କାର କରି ଏଣେ ତେଣେ କିଛି ଲୋକ ଦୌଡ଼ି ପଳାଇଥିବା ବେଳେ ଆଉ କିଛି ଲୋକ ସେହି ସମୟର ଦୃଶ୍ୟକୁ ନିଜ ମୋବାଇଲ ଫୋନରେ କଏଦ କରିନେଇଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ କାବୁ କରିଥିବା ବେଳେ ଯୁବକଙ୍କର ତାଙ୍କ ସ୍ତ୍ରୀ ସହିତ କୌଣସି କାରଣକୁ ନେଇ ପାଟିତୁଣ୍ଡ ହେବାରୁ ସେଥିରେ ଉତ୍ତ୍ୟକ୍ତ ହୋଇ ନିଜ ବେକକୁ ଛୁରୀରେ କାଟି ଦେଇଥିଲେ। ଆଉ ସେହି ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ସ୍ତ୍ରୀ ଉପରେ ଥିବା ରାଗକୁ ଅନ୍ୟ କାହା ଉପରେ ସୁଝାଇବା ପାଇଁ ବିଚ୍ ରାସ୍ତା ଉପରେ ମରଣାସ୍ତ୍ର ଧରି ଦୌଡୁଥିଲେ ବୋଲି ଯୁବକ ଜଣକ ପୋଲିସ ସାମ୍ନାରେ କହିଥିବା ବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା କାରଣରୁ ସେ ଦୀର୍ଘଦିନ ମେଡିକାଲରେ ଚିକିତ୍ସା ହେଉଛନ୍ତି ବୋଲି ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.